ଲଗାତାର କିଛି ଦିନ ହେବ ରାଜଧାନୀରେ ଏକ ପ୍ରକାର ଆତଙ୍କ ରଚୁଛି ମୋ ବସ୍। ଆଉ ଏହାରି ଭିତରେ ପୁଣି ଥରେ ମୋ ବସ୍ ଧକ୍କା। ଭୁବନେଶ୍ୱରରେ ଥିବା ମାଷ୍ଟର କ୍ୟାଣ୍ଟିନ୍ ଛକଠାରେ ଘଟିଛି ଏଇଭଳି ଘଟଣା। ପୁରୀର ରଞ୍ଜିତ ବେହେରା ଓ ତାଙ୍କ ପରିବାର ସମେତ ଜଣେ ରାଜମିସ୍ତ୍ରୀ ହୃଦାନନ୍ଦ ମହାନ୍ତି master canteen railway station bus ଷ୍ଟପ୍ରେ ଠିଆ ହୋଇଥିଲେ। ରଞ୍ଜିତ ଓ ହୃଦାନନ୍ଦ ପୁରୀ ଯାଉଥିଲେ। ପୁରୀରୁ ଭୁବନେଶ୍ୱରରେ ପହଞ୍ଚିବା ପରେ ମାଷ୍ଟର କ୍ୟାଣ୍ଟିନ୍ ଛକରେ ନିଜ ଘରକୁ ଯିବା ପାଇଁ ଅଟୋକୁ ଅପେକ୍ଷା କରିଥିଲେ। ଏହି ସମୟରେ ପଛପଟୁ ହଠାତ୍ ବିନା କୌଣସି ହର୍ଣ୍ଣରେ ମାଡ଼ି ଆସିଥିଲା 23 ନମ୍ବର ରୁଟ୍ର ମୋ ବସ୍, ଯାହାଫଳରେ ସାମ୍ନାରେ ଠିଆ ହୋଇଥିବା ହୃଦାନନ୍ଦ ମହାନ୍ତି, ରଞ୍ଜିତ ବେହେରାଙ୍କ ଦେହରେ ପିଟି ହୋଇଯାଇଥିଲା। ପରେ ସେମାନଙ୍କ ଦେହରେ ଗଭୀର ଆଘାତ ଲାଗିଛି। ରଞ୍ଜିତ ବେହେରାଙ୍କ ଗୋଡ଼ ମାଡ଼ ହୋଇଥିବା ବେଳେ ହୃଦାନନ୍ଦ ମହାନ୍ତିଙ୍କ ଅଣ୍ଟାରେ ଓ ବାଁ ପଟ କାନ୍ଧରେ ଗଭୀର ଆଘାତ ଲାଗିଛି। ଏବେ ଉଭୟ କ୍ୟାପିଟାଲ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି। ଆଜିକାଲି ବିଭିନ୍ନ ସ୍ଥାନରେ ମୋ ବସ୍ ଦୁର୍ଘଟଣା ଯେମିତି ଏକ ନିତିଦିନିଆ ଘଟଣା ପାଲଟିଗଲାଣି। Bureau report, Subhadra news.